ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଜି ତ ଗଣେଶ ପୂଜା, ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ତ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଭିଡ଼ିଓ, ମୁଁ କହିଲି ଆଜି ଟିକେ ସକାଳୁ ଷ୍ଟାର୍ଟ କରିବାର ମାନେ ଇଚ୍ଛା ଥିଲା, କିନ୍ତୁ କରିପାରିଲିନି, ଟାଇମ୍ ହେଲାନି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା ଉଠିବା। ଆଉ ଚାଲନ୍ତୁ, ଏବେ ତ ଗାଧୋଇ ସାରିଲିଣି ଆଉ କରିଦେଇଛି। ଆକ୍ଚୁଆଲି ଡେରି ହେଇଗଲା ଉଠିବା ଟିକେ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ କହିଲି ଆଗେ ଗାଧେଇ ସାରେ ଆଉ ଠାକୁର ପୂଜା କରିସାରେ, ତାପରେ ଯାଇକି ଭିଡ଼ିଓ ବନେଇବି, କାହିଁକିନା ଡେରି ହେଇଯାଉଛି। ଆଉ ମୋ ପୁଅ ତାର ଏଠି ଶୋଇପଡ଼ିଲା, ଆଉ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା। ଆମର ପିଠା ହେଇଛି, ଆଉ ଏ ତ ଆଣ ବଟା ହେଇକି ଅଛି, ପିଠା ହେଉଛି, ଖାଇମୁ। ଆକ୍ଚୁଆଲି ଆମର ପତ୍ରକୋବି ତରକାରୀ କରିବାର ଥିଲା, ଆମର କୋବି ତରକାରୀ କରିବାର ଥିଲା, ଯେହେତୁ ବନ୍ଧାକୋବି ତରକାରୀ କରିଥାନ୍ତୁ ଆଉ ପିଠା ଲଗେଇ ଖାଇଥାନ୍ତୁ। ଆଉ ଡେରି ହେଇଗଲା ସକାଳୁ, ଆଉ କରିପାରିଲୁନି। ସେ ତ ସ୍କୁଲ ପଳେଇଲା। ଆମେ ଭାବିଲୁ ସେ ସ୍କୁଲ ଖାଇକି ଯିବେ, ତାପରେ ଆମେ ଖାଇନେବୁ, ହେଇଯିବ। ଆଉ ତାପରେ ସେ ତ ସ୍କୁଲ ପଳେଇଲେ, ଡେରି ହେଇଗଲା, ଆଉ ଆମେ ଆଉ କଲୁନି। ଦୁଇ ଜଣ ଖାଇବୁ ତ ସେଥିପାଇଁ ଆମେ ଆଉ କଲୁନି, ଖାଲି ପିଠା ଖାଇଦେବୁ। ଆଉ ପୁଣି ଗାଧୁଆଳକୁ ରୋଷେଇ କ'ଣ କରିବା ଦେଖିବା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଗାଧୁଆଳେ କ'ଣ ସବୁ ହେବ। ଆଉ ପିଠା ହେଇଗଲା, ଏବେ ଖାଇବା। ଆଉ ବସା ଦହି ଘରୋଇ କରିଥିନୁ, ସର ପଡ଼ିକି ହେଇଛି, ଆଉ ଚିନି ପିଠା ଖାଇଦେବା। ଆଉ ଚାଲନ୍ତୁ ରଙ୍ଗ ଲଗେଇବା। ବସିଗଲୁ ରଙ୍ଗ ଲଗେଇବା ପାଇଁ। ରଙ୍ଗ ଲଗେଇବୁ ନା ଲଗେଇବୁ ନା? ଚାଲନ୍ତୁ, ଫୁଲ ଫୁଲ କରିକି ଲଗାଉଛି ମୁଁ ଆଜି ରଙ୍ଗ। ଫୁଲ ଫୁଲ କରିକି। ପବନରେ ଆମର ସବୁ ଭାଙ୍ଗିଗଲା। ଏତେ ଜୋର ପବନ ଆଜି ହେଉଛି, ସବୁ ଗଡ଼େଇ ପକେଇଲାଣି। କାହାକୁ କହୁଛି ମୁଁ? ଚାଲନ୍ତୁ, ଏଇ ଫୁଲଟା ହେଲାନି। ୟେସ୍, ହେଇଗଲା ମୋର ରଙ୍ଗ। ଏପଟେ ଲଗେଇ ଦେଇଛି, ଆଉ ଏପଟେ ସରିନି। ଲଗେଇ ସାରିଲେ ଦେଖେଇବି କେମିତି ହେଲା। ଅଳତା ଲଗେଇ ସାରିଛି, ଆଉ ଏବେ ନେଲ୍ ପଲିସ୍ ଲଗାଉଛି। କେମିତି ଦେଖାହେଉଛି କହିବେ। ଆଉ ଚାଲନ୍ତୁ, ମୁଁ ପୁରା କଭର୍ କରିଦେଇଛି ପାଦକୁ ଆଜି ଅଳତାରେ। ପିନ୍ଧା ଆଉ ନେଲ୍ ପଲିସ୍ ପିନ୍ଧା ସରିଲା। ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଏବେ ରୋଷେଇ କରିନେବା। ଆଉ ଆଜି ଆମର ଅରୁଆ ଭାତ, ଡାଲମା, ଆଉ କ'ଣ କରିବା ଦେଖିବା। ଚାଲନ୍ତୁ ଫଟାଫଟ ରୋଷେଇ କରିବା, କାହିଁକିନା ପୁଅ ଶୋଇପଡ଼ିଛି। ଚାଲନ୍ତୁ ରୋଷେଇ ସାରିଦେବା। ଆଉ ବହୁତ ଦୁଷ୍ଟ ହେଉଛି, ଆମ ଦୁଇ ଜଣ ପୁରା ହଇରାଣ କରିଦେଉଛି। ତ ଚାଲନ୍ତୁ ଶୋଇଲା ଅବସ୍ଥାରେ ରୋଷେଇ କରିଦେବୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଯିବା ରୋଷେଇ କରିବା। ପହଞ୍ଚିଗଲି ରୋଷେଇ ଘରେ, ଆଉ ପରିବା କାଢ଼ିବା ଫ୍ରିଜ୍ରୁ, ଡାଲମା କରିବା। ଚାଲନ୍ତୁ ମୁଁ କାଟି କୁଟି ସାରେ, ଆଉ ଭାତ ଏଠି ବସେଇଦେବା ପାଣି। ଚାଲନ୍ତୁ ଆଗେ ପ୍ରଥମେ ପାଣି ବସେଇଦେବା। ଭାତ ହଉ ହଉକା ଆମେ ଇଆଡ଼େ ସବୁ କରିପାରିବା। ଚାଲନ୍ତୁ, ଆଜି ଆମର ଅରୁଆ ହେବ। ଚାଲନ୍ତୁ, ଏଠି ପାଣି ବସେଇଦେଲି, ଆଉ ପାଣି ହେଲା ଭିତରେ ମୋତେ ପରିବା କାଟିଦେବି। ଚାଲନ୍ତୁ ଆଗେ ପରିବା କାଟିବା, ତାପରେ ଦେଖିବା। ଆମର ଡାଲମା ପାଇଁ ପରିବା କଟା ସରିଯାଇଛି, ଆଉ ଏବେ ବସେଇଦେବି ଡାଲମା। ଆଉ ଭାତ ଏଠି ଫୁଟିଲାଣି। ଚାଲନ୍ତୁ ଆଗେ ରୋଷେଇ କରିବା, ଫଟାଫଟ ରୋଷେଇ କରିନେବା। ଡାଲମା ଆମର ବସିଗଲା। ଚାଲନ୍ତୁ ମୁଁ ରୋଷେଇ କରିସାରେ, ତାପରେ ଦେଖିବା। ସ୍କୁଲରୁ ପଳେଇ ଆସିଲେଣି ଆଉ ଭୋଗ ଆଣିଛନ୍ତି। ଗୁନୁ, ଭୋଗ ଖାଇବୁ? ମୋ ପୁଅ ବି ଶୋଇଥିଲା, ଉଠିଲାଣି। ଗୁନୁ, ଭୋଗ ଖାଇବୁ? ଭୋଗ ଏଁ ଭୋଗ ଖାଇବୁ ନା? ନେ, ନମ ହେଇପନି, ଆଗ ଟିକେ ନମ ହେଇପନି, ନମ ହେଇପଡ଼। ଭୋଗ ଆସିଛି, ଖାଇବା। ବୁଝିଲୁ? ଭୋଗ ଦେଖିବା, ପାଟି ଦେଖିବା। ଏ ହେ, ଭୋଗ ଖାଉଛି ଗୁନୁ। ଚାଲ ଭୋଗ ଖାଇବା। ଗୁନୁ, ବାଜା ବଜା ବଜା।
ଦବା ଆସିକି ପହଞ୍ଚିଗଲେଣି ସ୍କୁଲରୁ, ଆଉ ଖାଇବା। ମୁଁ ଏଇଠି ବାଢ଼ି ନେଇଛି। ଚାଲନ୍ତୁ, ଆମର ହେଇଛି ଭାତ, ଅରୁଆ ଭାତ ଆଉ ଡାଲମା, ଆଉ ଏଠି ହେଇଛି ବାଇଗଣ ଭଜା, ପୋଟଳ ଭଜା, କାକୁଡ଼ି ଆଉ ଆଳୁ ଚକଟା। ଚାଲ। ଚାଲ, ଆମର ରେଡ଼ି ହେଇଛି ଆଉ ଏବେ ଖାଇବେ। କେମିତି ଲାଗୁଛି କହିବେ। ଆଜି ତ ସାଧା ପୁରା ହେଇଛି ଆମର। ଚାଲନ୍ତୁ,